ଆଜ୍ଞା, ଓଡ଼ିଆ ସିନେମା କଥା ଯେତେବେଳେ ଉଠେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ କଥା ଆସେ କି ନାଇଁ, ଏ ସିନେମାଟି କପି ହେଇଥିବ, ହିନ୍ଦୀ କିମ୍ବା ତେଲୁଗୁ ଫିଲ୍ମରୁ କପି ହେଇଥିବ ଏଇ ଫିଲ୍ମଟି। ହଁ, ଗୋଟେ ସମୟ ଥିଲା ଓଡ଼ିଆ ସିନେମା ବହୁତ ମାତ୍ରାରେ କପି ହେଉଥିଲା। ଆଜି ରିଲିଜ୍ ହେଲେ 10 ଦିନ ଭିତରେ ସେ ହଲ୍ରୁ ଉଠି ଯାଉଥିଲା। କିନ୍ତୁ ସେ ପିରିୟଡ଼ ଏବେ ଚାଲିଯାଇଛି। ଏବେ ବହୁତ ହିରୋମାନେ, ଆମର ଓଡ଼ିଆ ହିରୋମାନେ ବହୁତ ଓରିଜିନାଲ୍ ଷ୍ଟୋରିକୁ ନେଇ କରୁଛନ୍ତି। କିନ୍ତୁ ଆଜିର ପିରିୟଡ଼ରେ ଆମ ଓଡ଼ିଆ ହିରୋମାନେ ବହୁତ ଭଲ ଭଲ ସିନେମା ଏବେ କରୁଛନ୍ତି, ଓରିଜିନାଲ୍ କାହାଣୀକୁ ନେଇ କରୁଛନ୍ତି ସିନେମା। ଯେମିତିକି ଦମନ ହେଉ, ପ୍ରତିଜ୍ଞା ହେଉ, ଡେଲିଭରି ବୟ ହେଉ, ପାୱାର ହେଉ, କର୍ମ ହେଉ, ବହୁତ ଭଲ ଭଲ ସିନେମା ଆସିଲାଣି। ଯଦି ଓଡ଼ିଆ ଲୋକ ସପୋର୍ଟ କରିବେ ତ ଓଡ଼ିଆ ଫିଲ୍ମକୁ ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। କିନ୍ତୁ ଏଥର ରଜରେ ସବ୍ୟସାଚୀ ମିଶ୍ରଙ୍କର ଗୋଟେ ଭିନ୍ନ ଧରଣର ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ରାଣ୍ଡିପୁଅ ଅନନ୍ତା। ଏଇ ଫିଲ୍ମଟିର ଟାଇଟଲ୍ ଯେତେବେଳେ ଦିଆଯାଇଥିଲା ପ୍ରଥମେ ରାଣ୍ଡିପୁଅ ଅନନ୍ତା, ଏଇ ଟାଇଟଲ୍କୁ ନେଇକି ବହୁତ ବାଦ ବିବାଦ ସୃଷ୍ଟି ହେଇଥିଲା କି ଗୋଟେ ଫିଲ୍ମର ନାଁ ରାଣ୍ଡିପୁଅ ଅନନ୍ତା କ'ଣ ପାଇଁ ହେଲା?
पता नहीं।
ବ୍ୟାସକବି ଫକୀରମୋହନ ସେନାପତିଙ୍କ କବିତାରୁ ଅନୁପ୍ରାଣିତ ହୋଇ ଏହି ସିନେମାଟି କରାଯାଇଛି। ଏହି ସିନେମାର ଲିଡ୍ ରୋଲ୍ରେ ଅଛନ୍ତି ସବ୍ୟସାଚୀ ଭାଇ ଏବଂ ସୁରମୟୀ। ଫିଲ୍ମଟି ଦେଖିବାକୁ ଗଲେ, ଏଇ ଫିଲ୍ମଟି ଯେତେବେଳେ ଅଫର୍ ଆସିଥିଲା ସବ୍ୟ ଭାଇଙ୍କ ପାଖକୁ, ସେତେବେଳେ ଗୋଟେ ସର୍ତ୍ତ ରହିଥିଲା କି ତୁମର ୱେଟ୍ ବଢ଼ାଇବା ପାଇଁ। ତାଙ୍କର ୱେଟ୍ ମିନିମମ୍ ଏଇ ଫିଲ୍ମରେ ମୋତେ ଲାଗୁଛି 1 କୁଇଣ୍ଟାଲ ପାଖାପାଖି ଅଛି। ତାଙ୍କ ପେଟ ବାହାରକୁ ବାହାରିଛି। ମାନେ ଏଇ ଫିଲ୍ମର କାହାଣୀକୁ ଯାହା ଯାହା ଦରକାର, ସେଇଟା ସେମାନେ ରଖିଛନ୍ତି।
क्या बात है सर!
ଏଇ ଫିଲ୍ମର ଏବେ ଟିଜର ରିଲିଜ୍ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଅମର ମ୍ୟୁଜିକ୍ ଚ୍ୟାନେଲକୁ ଯାଇକି ଏଇ ଟିଜରଟି ଦେଖ। ଏବଂ ଏଇ ଟିଜରକୁ ଦେଖି ସାରିଲା ପରେ ବହୁତ ପୁରୁଣା ସ୍ମୃତି ମନେ ପଡ଼ିଗଲା। ପୁରୁଣା ଫିଲ୍ମ ଗୁଡ଼ିକର ମାନେ ପରିପାର୍ଶ୍ୱ ଯେମିତି ଦେଖାଯାଉଥିଲା, ସତରେ ଏଇ ଫିଲ୍ମଟିକୁ ଦେଖିଲା ପରେ ସେଭଳିଆ ଲାଗୁଛି। ଯଦି ଏଇ ଫିଲ୍ମରେ ସେତିକି ଦମ୍ ଥିବ, ତାହେଲେ ନିଶ୍ଚିନ୍ତ ପସନ୍ଦ କରିବେ ଲୋକମାନେ, ନିଶ୍ଚିନ୍ତ ଚାଲିବ ଭଲ ଭାବରେ ଆମ ଓଡ଼ିଶାରେ। ଏଇ କାହାଣୀ ପାଇଁ ସବ୍ୟ ଭାଇ ହିଁ ପରଫେକ୍ଟ ଥିଲେ ସତରେ। ମାନେ ପୂର୍ବରୁ ତାଙ୍କର ଗୋଟେ ସିନେମା ଆସିଥିଲା ପୁଷ୍କରା, ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇକି ଏଇ ସିନେମାଟି ତିଆରି କରାଯାଇଥିଲା ଆଉ ଏଇ ସିନେମାକୁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ। ଏଇ ଫିଲ୍ମର ଟିଜରଟି ଏବେ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଅଛି। ଟିଜରଟି ଯେତେବେଳେ ଦେଖିଲି, ମାନେ ଏମିତି ଲାଗିଲା କି ଏଥିରେ ଯେତେ ବି କ୍ୟାରେକ୍ଟର ଆକ୍ଟିଂ କରିଛନ୍ତି, ମାନେ ତାଙ୍କର କଷ୍ଟ୍ୟୁମ୍ରେ କୌଣସି ବି କମି ରଖିନାହାନ୍ତି। ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମାନେ କେଉଁଥିରେ କମି ନାହିଁ। ମାନେ ଯାହାକୁ ଯେଉଁଭଳିଆ ଗେଟଅପ୍ ଦେବା କଥା, ମାନେ ପରଫେକ୍ଟ ମ୍ୟାଚ୍। ଆଉ ବାକି ରହିଲା ଆକ୍ଟିଂ, ଯେଉଁମାନେ ବି ଫିଲ୍ମରେ ଅଭିନୟ କରିଛନ୍ତି, ଯଦି କାହାଣୀ ଅନୁସାରେ ନିଜର ଅଭିନୟକୁ ଫିଲ୍ମ ମାଧ୍ୟମରେ ସଠିକ୍ ଭାବରେ ଦେଖେଇଥିବେ, ତାହେଲେ ଏଇ ଫିଲ୍ମକୁ ଚାଲିବାରେ କେହି ବି ରୋକିପାରିବେନି। ୟା ପରେ ସବ୍ୟସାଚୀ ଭାଇଙ୍କର ଆହୁରି ଗୋଟେ ବଡ଼ ବିଗ୍ ବଜେଟ୍ର ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଲ୍ୟାଣ୍ଡଫଲ୍।
ये तो लेटेस्ट न्यूज है।
ବହୁତ ବର୍ଷ ପରେ ଗୋଟେ ଭିନ୍ନ ଧରଣର ଫିଲ୍ମ ଆସିଛି, ଯାହାକି ଏଇ ଯେଉଁ କାହାଣୀ ରାଣ୍ଡିପୁଅ ଅନନ୍ତା, ଆପଣମାନେ କବିତା ମାଧ୍ୟମରେ, ମାନେ ଜେଜେମା ପାଖରୁ ହେଉ, ଜେଜେବାପାଙ୍କ ପାଖରୁ ହେଉ, ଏଇ ଗପଟି ନିଶ୍ଚିନ୍ତ ଭାବରେ ଥରେ ନା ଥରେ ଶୁଣିଥିବେ। ଆଉ ଯଦି ଏଇ ଫିଲ୍ମଟି ଆପଣମାନେ ନ ଦେଖିବେ, ତାହେଲେ ମିସ୍ କରିଦେବେ ଛୋଟବେଳର ସ୍ମୃତିକି। ରାଣ୍ଡିପୁଅ ଅନନ୍ତା ଜୁନ୍ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆଉ ମୁଁ ତ ନିଶ୍ଚିନ୍ତ ଯିବି ଦେଖିବା ପାଇଁ ରାଣ୍ଡିପୁଅ ଅନନ୍ତା। ତ ଆପଣମାନେ ବି ନିଶ୍ଚିନ୍ତ ଯାଆନ୍ତୁ ଏବଂ ସବ୍ୟସାଚୀ ଭାଇଙ୍କୁ ଆଉ ଆମର ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।